ଯାଜପୁର ରୋଡ ବା ବ୍ୟାସନଗର ସହରରେ କାଳୀପୂଜା ମାହୋଲ ରଙ୍ଗବେରଙ୍ଗ ବିଦ୍ୟୁତ ଆଲୋକ ତୋରଣ ଦର୍ଶକମାନଙ୍କୁ ବିମୋହିତ କରୁଛି। ସମଗ୍ର ସହର ଆଲୋକମାଳାରେ ଝଲସି ଉଠୁଛି। ସତେ ଯେଭଳି ଇନ୍ଦ୍ରଭୁବନ ପରି ଶୋଭାବର୍ଦ୍ଧନ ବଢ଼ାଇଛି। ନାଲି ନେଳି ଆଲୋକମାଳାରେ ଝଲସି ଉଠିଛି ରାସ୍ତାଘାଟ। ସୁଉଚ୍ଚ ତୋରଣଗୁଡ଼ିକ ବିମୋହିତ କରୁଛି। କାଳୀପୂଜା ପାଇଁ ସଜେଇ ହୋଇଛି ଯାଜପୁର ରୋଡ ସହର। ଯାଜପୁର ରୋଡରେ ଧୁମଧାମରେ ପାଳନ ହେଉଛି କାଳୀପୂଜା। ଦିନ ଅପେକ୍ଷା ରାତି ସମୟରେ ଦର୍ଶକମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଚଳିତ ବର୍ଷ ସହରରେ 18ଟି ପୂଜା ମଣ୍ଡପରେ ପୂଜା ପାଇଛନ୍ତି ମା କାଳୀ। ଆକର୍ଷଣୀୟ ପାଲଟିଛି ବାରୁହାରୀ ମାଧ୍ୟମରେ ଜନସଚେତନତା ବାର୍ତ୍ତା ଦେଉଛି ଯୁବପିଢ଼ିମାନଙ୍କୁ। ସନ୍ଧ୍ୟା ସମୟରେ ଝୁଣା ଧୂପର ସୁଗନ୍ଧ ମହକୁଛି ପୂଜା ମଣ୍ଡପଗୁଡ଼ିକରେ। ପାଗ ଅନୁକୂଳ ଥିବାରୁ ପୂଜାର ମାହୋଲ ଦେଖାଦେଇଛି। ପୂଜାକୁ ଶାନ୍ତିଶୃଙ୍ଖଳାରେ ଶେଷ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ହୋଇଛି। ଷ୍ଟେସନ ବଜାର ମେଢ଼ରେ ମା କାଳୀ ରୂପା ମୁକୁଟ ସହ ସୁନା ରୂପାରେ ସୁସଜ୍ଜିତ ହୋଇଛନ୍ତି। ମାଙ୍କ ମୂର୍ତ୍ତିର ଗଠନ ସୁଢଳ ଏବଂ ସୁନ୍ଦର ହୋଇଛି। ୟାରିୟନ କ୍ଲବ, ଚଣ୍ଡୀ କ୍ଲବ, ଷ୍ଟିଲ୍ ସିଟିର ତୋରଣ ବାହାରୁ ହିଁ ଚମତ୍କାର ହୋଇଛି। କୋପଣ୍ଡ ଛକର ତୋରଣ ଅତି ଆକର୍ଷଣୀୟ ହୋଇଛି। ଅନ୍ୟ ପୂଜା ମଣ୍ଡପଗୁଡ଼ିକରେ ସାଜସଜ୍ଜା ମାଙ୍କ ମୃନ୍ମୟୀ ମୂର୍ତ୍ତିଗୁଡ଼ିକ ଶିଳ୍ପୀର ଯାଦୁକରୀ ହସ୍ତରେ ଜୀବନ୍ତ ଦେଖାଯାଉଛି। ପୂଜା ଦେଖିବାକୁ ଜିଲ୍ଲା ସମେତ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ସନ୍ଧ୍ୟାରେ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୂଜା ଉତ୍ସବ। ସନ୍ଧ୍ୟା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହରକୁ ଭାରୀ ଯାନ ଏବଂ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସମଗ୍ର ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଷ୍ଟେସନ ପୂଜା ମଣ୍ଡପ ମଧ୍ୟରେ ଏକ ଜୀବନ୍ତ ଗଛ, ପକ୍ଷୀମାନଙ୍କ ବସା ନିର୍ମାଣ କରାଯାଇ ପକ୍ଷୀମାନଙ୍କ ରକ୍ଷା ଏବଂ ସେମାନଙ୍କ ବଂଶବୃଦ୍ଧି ପରିବେଶର ସଚେତନତାର ବାର୍ତ୍ତା ଦିଆଯାଉଛି। ପ୍ରତ୍ୟେକ ପୂଜା ମଣ୍ଡପରେ ଦୈନିକ ପ୍ରସାଦ ସେବନ ଚାଲିଛି।
ସଭାପତି, ଆର୍ୟନ କ୍ଲବ କାଳୀପୂଜା କମିଟି, ରବିନାରାୟଣ ପୁହାଣ।
କ'ଣ କହିବେ, ଚଳିତ ବର୍ଷ ପୂଜାକୁ ନେଇ କେମିତି କ'ଣ ରହିଛି, ଆପଣଙ୍କର ସବୁ ବ୍ୟବସ୍ଥା ରହିଛି ଏବଂ କେତେ ବର୍ଷରେ ପୂଜା ପଦାର୍ପଣ କରିଛି?
ଏ ବର୍ଷ ଆମର 15 ବର୍ଷରେ ପହଞ୍ଚିଲା ପୂଜା। ଆଉ ଆମ କ୍ଲବର ପାଖାପାଖି 40 ଜଣ ମେମ୍ବରମାନେ ନିଜ ନିଜ କଣ୍ଟ୍ରିବ୍ୟୁସନରେ ପୂଜାଟି କରିଥାଉ। ଆଉ ଆମେ ୱେଷ୍ଟବେଙ୍ଗଲରୁ ମିସ୍ତ୍ରୀ ଆଣି, କଳା କାରିଗର ଆଣି ଆମର ଆକର୍ଷଣୀୟ ତୋରଣ ଏବଂ ଯାଜପୁର କୁଆଖିଆ ଅଞ୍ଚଳର ଆମର ମୂର୍ତ୍ତି କାରିଗର ଏବଂ ବିଭିନ୍ନ ଅଞ୍ଚଳରୁ ମୀନା ବଜାର, ଦୋଳି ଇତ୍ୟାଦି ଶ୍ରଦ୍ଧାଳୁ ଦର୍ଶକମାନଙ୍କ ପାଇଁ ଆମେ ଆୟୋଜନ କରିଛୁ। ଆଉ କମିଟି ତରଫରୁ ଆମର ଭଲେଣ୍ଟିୟର ମାନେ ସବୁବେଳେ ସଜାଗ ରହୁଛନ୍ତି। ପାର୍କିଂ ବ୍ୟବସ୍ଥା ଆଉ ଆପଣଙ୍କର ଟଏଲେଟ୍ ଏବଂ CCTV ସବୁଆଡ଼େ ଲଗାଯାଇଛି। ଯେମିତି ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ଯିବେ, ସେଥିପ୍ରତି କ୍ଲବର ଭଲେଣ୍ଟିୟର ମାନେ ସବୁବେଳେ ସଜାଗ ରହୁଛନ୍ତି।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ସବୁ ପରିବେଷଣ କରାଯାଉଛି? ପେଣ୍ଡାଲ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
31 ତାରିଖ ଦିନ ଭସାଣି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଡେଲି ଚାଲୁ ରହିଛି। ପ୍ରତିଦିନ ପ୍ରାୟ ଗୋଟିଏ ଗୋଟିଏ ଯାହାହେଲେ ଭଜନ ସନ୍ଧ୍ୟା ହେଉ, ପାରମ୍ପରିକ ନୃତ୍ୟ ହେଉ, ପିଲାମାନଙ୍କର ନୃତ୍ୟ ହେଉ, ଆପଣଙ୍କର ମେଲୋଡ଼ି ହେଉ ଏବଂ ଷ୍ଟାର କଳାକାର ଯେଉଁ କହୁଛନ୍ତି ତାଙ୍କୁ ମଧ୍ୟ ଆମେ ନାଇଟ୍ ଆଣିକି କରୁଛୁ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ଆମେ ରଖିଛୁ, ଯେପରି ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଆସି ଏହାର ଆନନ୍ଦ ଉଠେଇବେ। ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛି, ଭକ୍ତମାନେ ଆସନ୍ତୁ ଏବଂ ଠାକୁରଙ୍କର ଦର୍ଶନ କରି କରନ୍ତୁ।
କିପରି ଏ ବର୍ଷ ମାହୋଲ ଅଛି?
ଏ ବର୍ଷ ମାହୋଲ ବହୁତ ଅତି ସୁନ୍ଦର, ବହୁତ ଜନାଗମର ସମାଗମ ହେଉଛି। ଆରମ୍ଭରୁ ଦେଖାଯାଉଛି 3 ଦିନ 4 ଦିନ ଆଜି ପୂଜା ପଡ଼ିଲା, ପ୍ରତିଦିନ ପ୍ରାୟ ହଜାର ହଜାର ଦର୍ଶକ, ପ୍ରବଳ ସନ୍ଧ୍ୟା ସମୟରେ ଭିଡ଼ ହେଉଛି। ଆଉ ଆଗକୁ ମଧ୍ୟ ଅଧିକା ଭିଡ଼ ହେବ ବୋଲି ଆମେ ଆଶା ରଖିଛୁ।
ମେଲଣ କାର୍ଯ୍ୟକ୍ରମ କେମିତି ରହିବ? ମେଲଣ 31 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି। ଏଥର ସହରରେ ମୂର୍ତ୍ତି ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେଣୁ ପ୍ରଶାସନ କେମିତି ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କ'ଣ?
ପ୍ରଶାସନ 18 ଗୋଟି ଆମର ଯେଉଁ କମିଟି ରହିଛି ବ୍ୟାସନଗରରେ, ସମସ୍ତେ ଚୋରଦା ମେଲଣ ପଡ଼ିଆକୁ ଯିବେ ଏବଂ ସେଠାରେ ଏକ ସଭା ହେବ। ସଭା ପରେ ସମସ୍ତେ ବିସର୍ଜନ କରିବାକୁ ଯିବେ ଏବଂ ସମସ୍ତେ ଗୋପବନ୍ଧୁ ଛକରୁ ସିରିଏଲି ଅନୁସାରେ ବାହାରିକି ମେଲଣ ପଡ଼ିଆକୁ ଯିବେ। ଏବଂ ପ୍ରଶାସନ ତରଫରୁ ଶାନ୍ତି କମିଟି ଗଠନ କରାଯାଇଛି ଏବଂ ଶାନ୍ତି କମିଟି ପ୍ରତ୍ୟେକ ମେଢ଼ରୁ ଜଣେ ଜଣେ ଶାନ୍ତି କମିଟିର ମେମ୍ବର ରହିଛନ୍ତି ଏବଂ ସ୍ଥାନୀୟ ଆମର ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି ଏବଂ ପ୍ରେସ୍ କ୍ଲବର କିଛି ମେମ୍ବର, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ନେଇକି ଶାନ୍ତି କମିଟି ଗଠନ କରାଯାଇଛି। ଆଉ ଶାନ୍ତି କମିଟି ଓ ପ୍ରଶାସନ ମଧ୍ୟରେ ପ୍ରତି ମେଢ଼ ବୁଲି ସେମାନେ ସାମଞ୍ଜସ୍ୟ ରଖୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ସହିତ ମେଲଣଟି ହେଇପାରିବ ସେଥିପ୍ରତି ସମିତିଙ୍କର ଧ୍ୟାନ ରହିଛି।
ଆପଣଙ୍କ ପରିଚୟ ଟିକେ ଦେବେ କି?
ମୁଁ ହୃଷିକେଶ ସାହୁ, ସଭାପତି, ଶ୍ୟାମାପ୍ରିୟ ପୂଜା କାଳୀ ପୂଜା କମିଟି, ଷ୍ଟେସନ ବଜାର, ଯାଜପୁର ରୋଡ।
ଏ ଷ୍ଟେସନ ବଜାର କାଳୀପୂଜା କେବେଠୁ ହେଲା?
ଏ 1958 ମସିହାରୁ ଆରମ୍ଭ ହେଇଛି।
ସେତେବେଳକୁ ଯାଜପୁର ରୋଡ଼ ସହରରେ ଆଉ ଅନ୍ୟ ଜାଗାରେ କାଳୀପୂଜା ହେଉଥିଲା କି?
କିଛି କାଳୀ ପୂଜା ନଥିଲା। ଏଇ ମୂଳ ପୂଜା, ଆଦ୍ୟ ପୂଜା, ଇଏ ସବୁଠୁ ପୁରାତନ ପୂଜା।
ସହରରେ ଇଏ ପୁରାତନ ପୂଜା। ଆପଣ ଇଏ ପୂଜା କମିଟି ଦ୍ୱାରା ହେଉଛନ୍ତି?
ଏ ପୂଜା କମିଟି ଦ୍ୱାରା ପୂଜା ପାଳନ କରାଯାଉଛି। ବଜାରର ଲୋକମାନେ ଏଥିରେ ସହଯୋଗ କରୁଛନ୍ତି।
ଆମ ଠାକୁର ଇଏ ମହାକାଳୀଙ୍କର ଚାନ୍ଦି ମେଢ଼ ବୋଲି ଅଧିକାଂଶ କହୁଛନ୍ତି ଯାଜପୁର ରୋଡ଼ରେ, କ'ଣ ତା
ହଁ, ଆମ ମେଢ଼ ବି ଚାନ୍ଦିର, ମାଆଙ୍କ ସହିତ ଲଗାଯାଇଛି ଚାନ୍ଦିର ମେଢ଼, ମୁକୁଟ, ଅନ୍ୟାନ୍ୟ ଅଳଙ୍କାର ସବୁ ରହିଛି, ସ୍ୱର୍ଣ୍ଣ ଅଳଙ୍କାର ବି ରହିଛି।
ଏ ମୂର୍ତ୍ତି ଗଠନ କରିଥିଲେ କିଏ?
ମୂର୍ତ୍ତି ଗଠନ ଏଠି କରୁଛନ୍ତି। ଆଗରୁ ପରମାନନ୍ଦ ରବି ରଣା କରୁଥିଲେ, ତାପରେ ପରମାନନ୍ଦ ରଣା କଲେ, ତାପରେ ଏବେ ଆଉ ଜଣେ କାରିଗର କରୁଛନ୍ତି।
ସହରର ସବୁଠୁ ଭଲ ହେଇଛି ଆପଣଙ୍କ ମୂର୍ତ୍ତି ବୋଲି ଯାହା ଚର୍ଚ୍ଚା ଚାଲିଛି। ଆ ପଛରେ କିଛି ଗୂଢ଼ ରହସ୍ୟ ଅଛି କଲେ ଟିକେ?
କିଛି ନାହିଁ, ତ ଗଣପର୍ବ ହେଇଯାଇଛି। ଧୀରେ ଧୀରେ ପ୍ରତିବର୍ଷ କାଳୀ ମେଢ଼ ବଢ଼ି ଚାଲିଛି। ଏବେ 18 ଗୋଟି ମେଢ଼ ହେଲାଣି। 5 ଗୋଟି 6 ଗୋଟି ମେଢ଼କୁ ନେଇ ପୂଜା ଆରମ୍ଭ କରାଯାଇଥିଲା। ଏବେ ଭସାଣି ପର୍ବ ବି ଚାଲିଛି। ମେଲଣ ପଡ଼ିଆରେ ମେଲଣ କାର୍ଯ୍ୟକ୍ରମ ବି ହେଉଛି। ଐତିହାସିକ ପର୍ବ ହେଇଯାଇଛି ବର୍ତ୍ତମାନ ଯାଜପୁର ରୋଡ଼।
ଆପଣଙ୍କ ଯେଉଁ ପୂଜା କମିଟି ଅଛି, ପୂଜା କମିଟି ମାନେ ବଜାର ବାଲାଙ୍କ ଚାନ୍ଦାରେ ହେଉଛି ନା ଅନ୍ୟ ଆଉ କିଛି ଚାନ୍ଦା ଆଦାୟ କରନ୍ତି?
ସବୁ ବଜାର ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି।
ଆଉ ଆପଣ ଗୋଟେ ପଙ୍କ୍ତି ଭୋଜନ କରନ୍ତି, ଏଇଟା କେବେ କରନ୍ତି?
ଆଜ୍ଞା?
ପଙ୍କ୍ତି ଭୋଜନ କରନ୍ତି ଗୋଟେ?
ପଙ୍କ୍ତି ଭୋଜନ ଆମର ଦୈନିକ ନୀତି ହେଉଛି। ତାପରେ ଆମର ଶେଷ ଦିନ ଯେଉଁଦିନ ଭସାଣି ହୁଏ, ସେଇଦିନ କ'ଣ ବଡ଼ ବଡ଼ ଭୋଜି ହୁଏ। 1000 1500 ଲୋକଙ୍କ ଖାଇବା ଆରେଞ୍ଜମେଣ୍ଟ ହୁଏ ସେଦିନ।
ଆଉ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ବ୍ୟବସ୍ଥା ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି କିଛି ନାହିଁ। ଯାହା ଆମ ଭଜନ ଫଜନ ଟିକେ ଯାହା ଆନୁଷ୍ଠାନିକ ଭାବରେ ହୁଏ, କିନ୍ତୁ ବଡ଼ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ ଆମର ଏଇ ଜାଗାରେ କିଛି ହୋଇପାରେନି। ଯେହେତୁ ଏଇଟା ଷ୍ଟେସନ ବଜାର ଏରିଆ, ଏଠି ଆମର ଜାଗା ସଂକୀର୍ଣ୍ଣ, ତେଣୁ ଆମେ ମେଲୋଡ଼ି ପ୍ରୋଗ୍ରାମ ଆମେ ଏଠି କରିପାରୁନାହୁଁ। ଯାହା ଏମିତି ଆମର କୀର୍ତ୍ତନ ଭଜନ ଏଇଥିରେ ଆମେ କାମ ଚାଲୁଛି।
ମୁଁ ଦେଖିଲି ଆପଣଙ୍କର ଗଛଟେ ବାରୁଆଳି କରିଛନ୍ତି ଗୋଟେ, ଏଇଟା ତାର କ'ଣ ଉଦ୍ଦେଶ୍ୟ?
ଗଛଟା ପୁରୁଣା ଗଛଟା, ଆମେ ତାକୁ ନଷ୍ଟ କରୁନୁ। ସେ ଗଛ ରହିଛି, ତା ଦେହରେ ଚଢ଼େଇ ବସା ସବୁ ହେଇଛି। ସେ ଗଛ ସେମିତି ରଖାଯାଇଛି ଆଉ।
ଏଇଟା କ'ଣ ପରିବେଶ ପାଇଁ ସଚେତନ ପାଇଁ କରିଛନ୍ତି ନା କ'ଣ?
ପରିବେଶ ପାଇଁ ସଚେତନ।
ପରିବେଶ ଏଇଟା ନୂଆକୁ ଏ ବର୍ଷ ବୋଧେ କଲେ?
ହଁ, ନୂଆ ହେଇଛି।
ଏଇଟା ଭଲ ଲୋକଙ୍କର ଆଦୃତ ହେଉଛି।
ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି।
ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।